ତଲାସ। ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ଗୋଟିଏ ମୁହୂର୍ତ୍ତର ଦୁର୍ବଳତା ସେମାନଙ୍କ ଭିତରେ ତିଆରି କଲା ସମ୍ପର୍କ। ସେଇ ସମ୍ପର୍କ ବି ଆସ୍ତେ ଆସ୍ତେ ପାକଳ ହେଲା। ହେଲେ ପାକଳ ଧରିଥିବା ସେଇ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲାନି। ଏକ ରହସ୍ୟ ରୋମାଞ୍ଚ ଭରା ମର୍ଡର ମିଷ୍ଟ୍ରି, ମୋତେ ବୋହୂ କରି ନେଇଯା।
ମତେ ବୋହୂ କରି ନେଇଯା।
ଖୋର୍ଦ୍ଧା ବ୍ଲକ ତାପଙ୍ଗ ମୌଜା ନିକଟବର୍ତ୍ତୀ ମାନ୍ଧାତା କ୍ରସର ପରିସରରେ ଜମିଥିଲା ଲୋକଙ୍କ ଗହଳି ଚହଳି। ଘଟଣାସ୍ଥଳରେ ବି ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ସହ ପହଞ୍ଚିଥିଲା ଖୋର୍ଦ୍ଧା ସଦର ଥାନା ପୁଲିସ। ଚାରିଆଡ଼େ ପ୍ରଚାର ହେଇଗଲା, ମାନ୍ଧାତା କ୍ରସର ପରିସରରେ ଥିବା ବଜୁରୀ ଗଦାରେ ପୋତା ହେଇଛି ଜଣେ ମହିଳାଙ୍କ ଶବ। ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ପ୍ରଶ୍ନ, ବଜୁରୀ ଗଦାରେ ଲୁଚିଛି କାହାର ଶବ? ସମସ୍ତଙ୍କ ଉପସ୍ଥିତିରେ ଖୋଳା ହେଲା ବଜୁରୀ ଗଦା। ବିଭତ୍ସ ଥିଲା ସେ ଦୃଶ୍ୟ। ବଜୁରୀ ଗଦାରୁ ବାହାରିଲା ଜଣେ ମହିଳାଙ୍କ ଶବ। ପ୍ରାଥମିକ ତଦନ୍ତରୁ ଜଣାଗଲା, ମହିଳାଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପୋତାଯାଇଛି ଶବ। ଘଟଣାସ୍ଥଳରୁ ମଧ୍ୟ ଜବତ ହୋଇଥିଲା ହତ୍ୟାରେ ବ୍ୟବହୃତ ପଥର। ଶବ ଚିହ୍ନଟରୁ ଜଣାଗଲା, ତାହା ହେଉଛି ସୁକୁମାରୀ ମଲ୍ଲିକଙ୍କର ଶବ। ସୁକୁମାରୀଙ୍କର ଘର ଚଣ୍ଡିଖୋଲରେ। ସେ ଏହି କ୍ରସରରେ ରହି କାମ କରୁଥିଲେ ଶ୍ରମିକ ଭାବରେ। ତେବେ ସୁକୁମାରୀର କାହା ସହ ଥିଲା ଶତ୍ରୁତା? କିଏ କଲା ହତ୍ୟା? ଛାନଭିନ ଆରମ୍ଭ କଲା ପୁଲିସ। ପ୍ରାଥମିକ ତଦନ୍ତରୁ ଜଣାଗଲା, ଘଟଣାର କିଛି ଦିନ ଆଗରୁ ଦୁଃଖରେ ଭାଙ୍ଗି ପଡ଼ିଥିଲା ସୁକୁମାରୀ। ତା ମୁଣ୍ଡ ଉପରେ ଯେମିତି ଆକାଶଟା ଛିଣ୍ଡି ପଡ଼ିଥିଲା। ଜଣେ ଯୁବତୀ ସହ କାହାର ବା କେଉଁ କାରଣରୁ ଶତ୍ରୁତା ହେଇପାରେ? ଏହା ନିଶ୍ଚୟ ଏକ ଲଭ୍ ଆଙ୍ଗେଲ। ସେଇ ଆଙ୍ଗେଲକୁ ଧରି ତଦନ୍ତ ଆରମ୍ଭ କଲା ପୁଲିସ।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
କଣ ଗୁରୁ, ଆଜି ପୁରା ଖୁସି ଲାଗୁଛ? କଣ ଖୁସି ଲଡୁ ଖାଇଦେଉଛ ନା କଣ?
ଆରେ ସେସବୁ ବୁଝିବାର ତ ହେଲେ ବୟସ ହେଇନି, ବୟସ ହେଇଗଲେ ତୁ ଆପେ ଆପେ ସବୁ ବୁଝିପାରିବୁ, ହେଲା?
ହଉ, ଆଗକୁ ଦେଖିକି ଗାଡି ଚଲାନ୍ତୁ।
କଣ କିରେ, ତୁ ମତେ କଣ ଡ୍ରାଇଭିଂ ଶିଖେଇବୁ ନା କଣ? ଆଁ?
କଣ ଗୁରୁ, ତମର ଗାଡି ଠିଆ ହେଲେ ବି ଗାଡି ଚାଲୁଛି, ଗାଡି ଚାଲୁଥିଲେ ବି ଗାଡି ଚାଲୁଛି।
କଣ କିରେ, ତାହେଲେ ତୁ ମୋ ବିଷୟରେ ଏତେ ଡାଟା ରଖିଲୁଣୁ? ହଉ ହଉ ହଉ, ମୁଁ ତୋ କଥା ପରେ ବୁଝୁଛି, ରହ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଖଇରାଙ୍ଗ ହରିପୁର ଗାଁର ଅକ୍ଷୟ ମଲ୍ଲିକ ପେଶାରେ ଜଣେ ହାଇୱା ଡ୍ରାଇଭର। ବିଭିନ୍ନ ସ୍ଥାନରୁ ମ୍ୟାଟେରିଆଲ ଆଣି ଦେଉଥିଲା ସେ ମାନ୍ଧାତା କ୍ରସରରେ। ସନ୍ଦେହ ପରିସରକୁ ଆସିଲା ଅକ୍ଷୟ ମଲ୍ଲିକ। ସୁକୁମାରୀ ସହ ତାର କି ସମ୍ପର୍କ? ଖୋଲତାଡ଼ ଆରମ୍ଭ କଲା ପୁଲିସ। ତେବେ ଏ ଘଟଣା ସହ ଅକ୍ଷୟର କ'ଣ ସମ୍ପୃକ୍ତି ଥିଲା? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ, କ୍ରସର ପରିସରରେ ଥିବା ବଜୁରୀ ଗଦାରୁ ମିଳିଲା ସୁକୁମାରୀର ମୃତଦେହ। ତାକୁ ଅତି ନୃଶଂସ ଭାବେ କରାଯାଇଥିଲା ହତ୍ୟା। ଏ ହତ୍ୟା ଘଟଣାରେ ସନ୍ଦେହ ପରିସରକୁ ଆସିଲା ହାଇୱା ଡ୍ରାଇଭର ଅକ୍ଷୟ ମଲ୍ଲିକ।
ଅକ୍ଷୟର ନଜର ପଡ଼ିଥିଲା ସୁକୁମାରୀ ଉପରେ। ବିଭିନ୍ନ ସମୟରେ ସେ ଲୁଚି ଲୁଚି ଲକ୍ଷ୍ୟ କରୁଥିଲା ସୁକୁମାରୀକୁ।
ଅକ୍ଷୟ ମନକୁ ଛୁଇଁଗଲା ସୁକୁମାରୀ। ନିଷ୍ପତ୍ତି ନେଲା ତାକୁ ହିଁ ସେ ନିଜର କରିବ।
ନିକଟତର ହେବାକୁ ଚେଷ୍ଟା କଲା ଅକ୍ଷୟ। ସୁକୁମାରୀକୁ ମଧ୍ୟ ଅକ୍ଷୟର ବ୍ୟବହାର ଭାରି ଭଲ ଲାଗିଲା।
ଏହାପରେ ଅକ୍ଷୟ ଭାବିଲା ସୁକୁମାରୀକୁ ଜଣେଇବ ତା ମନର କଥା। ସୁକୁମାରୀ ମଧ୍ୟ ଅପେକ୍ଷା କରିଥିଲା କେବେ ମନ ଖୋଲି କହିବ ଅକ୍ଷୟ। ଏହାପରେ ଦୁହେଁ ଉଡ଼ି ବୁଲିଲେ ପ୍ରେମ ଦୁନିଆରେ।
तू मेरे प्यार को आजमा ले हर तरह, वादा किया हमने।
ଅକ୍ଷୟ ଦେଲା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ମୁଁ ତୁମକୁ ଦେବି ସ୍ତ୍ରୀର ସ୍ୱୀକୃତି, ବୋହୂ କରି ନେଇଯିବି ମୋ ଘରକୁ।
ଅକ୍ଷୟକୁ ବାହା ହେବା ସମ୍ପର୍କରେ ବାପାଙ୍କୁ କହିଥିଲା ସୁକୁମାରୀ। ବାପା କହିଥିଲେ, ଯାହା ତୋତେ ଠିକ୍ ଲାଗୁଛି ତୁ ସେଇଆ ହିଁ କର।
ଏହାପରେ ଦୁହେଁ ଗୋଟିଏ ଛାତ ତଳେ ରହିବାକୁ ଆରମ୍ଭ କଲେ। କେବଳ ବାକି ଥିଲା ସାମାଜିକ ସ୍ୱୀକୃତି।
ସେ ଅକ୍ଷୟର ଗାଁରେ ଆଉ ଗୋଟେ ସ୍ତ୍ରୀ ଅଛି, ସେ ଆଗରୁ ବାହା ହେଇଛି।
ଆରେ ଏହା କଥା କ'ଣ ସତ? ସୁକୁମାରୀ କି ଭଲ ପାଉଛି ଯେ?
ଅକ୍ଷୟ ଓ ସୁକୁମାରୀର ସମ୍ପର୍କକୁ ନେଇ ଆଲୋଚନା କରିଥିଲେ କ୍ରସରରେ କାମ କରୁଥିବା ଅନ୍ୟ ଯୁବକମାନେ। ଅକ୍ଷୟ ଯାହା କରୁଛି କିଛି ଠିକ୍ କରୁନି, ଏ ସମ୍ପର୍କରେ ସେମାନେ ଜଣେଇବେ ସୁକୁମାରୀ।
ଏକଥା ଚଳିବନି, ଏଇଟା ହେଉଛି ଆମ ସମାଜର କଥା। ମୁଁ କିନ୍ତୁ ଚୁପ୍ ହେଇକି ବସିପାରିବିନି। ଆରେ ସୁକୁମାରୀ, ଟିକେ ଶୁଣ ଶୁଣ, ଆରେ ତୋ ସାଙ୍ଗେ ଟିକେ କଥା ଅଛି, ଶୁଣ। ତୁ ଜାଣିଛୁ ସେ ଅକ୍ଷୟ ନା ମୋର ସେ ସାଙ୍ଗ ହେଲେ ବି ମୁଁ ତାକୁ କହିବା ପାଇଁ ବହୁତ ଖରାପ ଲାଗୁଛି। ସେ ତୋତେ ଫସେଇ ଦେଇଛି, ତୁ ଫସିଗଲୁ ରେ।
କ'ଣ କହୁଛ? ମୁଁ କିଛି ବୁଝିପାରୁନି। କ'ଣ କଲେ ସେ?
ତୁ ଜାଣିନୁ ଆଉ ଗୋଟେ କଥା, ଗାଁରେ ତାର ଆଉ ଗୋଟେ ବି ସ୍ତ୍ରୀ ଅଛି। ସେ ତୋତେ ଭଲ ପାଇନି, ସେ ତୋତେ ଛଳନା ଦେଇଛି, ସେ ତୋତେ ପ୍ରତାରଣା ଦେଇଛି ଆଉ ଧୋକା ଦେଇଛି। ଆରେ ମୁଁ ଯଦି ମିଛ କହୁଛି ତାହେଲେ ଅନ୍ୟମାନଙ୍କୁ ପଚାରି ବୁଝିନେ। ମୁଁ ମିଛ କହୁନି, ତୁ ଆମ ସହିତ କାମ କରୁଛୁ, ମୁଁ ତୋତେ ମିଛ କହିବି କାହିଁକି?
ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ତମେ ସବୁ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ତୋତେ ମିଛ କହିବି କାହିଁକି? ମୁଁ ଗାଡ଼ିର ନିୟମ ପକେଇ କହୁଛି। ଆରେ ମୁଁ ଯାହା କହୁଛି ସତ କହୁଛି।
ଅକ୍ଷୟ ବାହା ହେଇଛି, ସେ ଦୁଇ ଦୁଇଟି ଛୁଆର ବାପା, ସେ ତୋତେ ଧୋକା ଦେଇଛି। ଏକଥା ଶୁଣିବା ପରେ ସୁକୁମାରୀର ମୁଣ୍ଡ ଯେମିତି ଘୁରି ଯାଇଥିଲା।
ଏ ସମ୍ପର୍କରେ ପଚାରିଲା ସୁକୁମାରୀ। ଉତ୍ତରରେ ଅକ୍ଷୟ କହିଲା, ଆମ ସମ୍ପର୍କ ଭାଙ୍ଗିବା ପାଇଁ ଲୋକଙ୍କର ଏହା ଗୋଟିଏ ଚାଲ। ବାଧ୍ୟ ଶିଶୁଟି ପରି ବୁଝି ଯାଇଥିଲା ସୁକୁମାରୀ। ତେବେ ଅକ୍ଷୟ କ'ଣ ପ୍ରକୃତରେ ବିବାହିତ? କ'ଣ ଥିଲା ହତ୍ୟା ପଛର ରହସ୍ୟ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ।
ତଲାସ, ତଲାସ।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ପ୍ରେମରୁ ସେମାନେ ନିଷ୍ପତ୍ତି ନେଲେ ବନିଯିବେ ଜୀବନ ସାଥୀ। ଏମିତିକି ବାହା ନ ହୋଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭଳି ରହିଲେ ଗୋଟିଏ ଛାତ ତଳେ। ତେବେ ହତ୍ୟାକାଣ୍ଡ ପଛରେ କ'ଣ ଥିଲା ଅସଲ କାରଣ? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ।
ଆରେ ଆସ ଜଲ୍ଦି। ଆରେ ଯେଉଁ ପଇସା ଦେଇଥିଲି ସବୁ ଦୋକାନର ବାକି ଫାକି ସୁଝି ସାରିଲଣି ତ? ହଉ, ତମେ ଜମାରୁ ବ୍ୟସ୍ତ ହୁଅନି। ସିଆଡ଼େ ମୋର ଲେଟ୍ ହେଇଗଲାଣି, ମୁଁ ଶେଷ ମାଣବସା ଗୁରୁବାରକୁ ଆସିବି। ମୋର ଦେଖୁନ ଟାଇମ୍ ହେଇଗଲାଣି, ବାବୁ ଫୋନ୍ କଲେଣି। ଆଉ ତମେ ବ୍ୟସ୍ତ ହେବନି, ମୁଁ ପଇସା ପଠେଇଦେବି। ଆଁ।
ବିବାହିତ ଥିଲା ଅକ୍ଷୟ। ଘରର ଭଲ ମନ୍ଦ ବୁଝି ସେ ବାହାରି ଯାଉଥିଲା ଖୋର୍ଦ୍ଧା କ୍ରସରକୁ।
ବିନି, ଆରେ ବିନି, କୁଆଡ଼େ ଗଲ? ଆରେ ଦେଖିଲ, ଆଜି ତମେ ଏପର୍ଯ୍ୟନ୍ତ ଉଠିନ। ଆରେ ପାହାନ୍ତାରୁ ଆସିଛି, ଶାଢ଼ୀ ବି ଆଣିଛି।
ସ୍ତ୍ରୀକୁ ବହୁତ ଭଲ ପାଉଥିଲା ଅକ୍ଷୟ। ସ୍ତ୍ରୀର ପ୍ରତିଟି କଥାକୁ ମଧ୍ୟ ଗୁରୁତ୍ୱ ଦଉଥିଲା ସେ।
ସତ କେବେ ଲୁଚି ରହେ ନା। ଅକ୍ଷୟର ସ୍ତ୍ରୀ ମଧ୍ୟ ସୁରାକ ପାଇଲେ, ସ୍ୱାମୀ ରଖିଛନ୍ତି ରକ୍ଷିତା।
ଚାଉଳ ବାଛୁଛୁ?
ହଁ।
ହେଲେ ଜାଣିଛୁ ଗୋଟେ କଥା?
କଣଟେ?
ଅକ୍ଷୟ ଭାଇଙ୍କ ନାଁରେ।
କଣଟେ?
ଅକ୍ଷୟ ଭାଇ ନା? ହ୍ୟାଲୋ, ଜାଣିଛୁ ଅକ୍ଷୟ ଭାଇ କାମ ଉପରେ ସୁକୁମାରୀ ବୋଲି ଗୋଟେ ଝିଅଟାକୁ ରଖିଛନ୍ତି। ସତ କହୁଛି ଲୋ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଅପା ଅପା ବୋଲି ସାଙ୍ଗ ସାଙ୍ଗ ବୋଲି ଭାବୁଛି, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ, ପଚାରିକି ବୁଝି ନେବୁ। ଏଇ ମୋ ନାଁଟା ସେ ଜମା କହିବୁନି କହିବୁନି। ମୁଁ ଯାଉଛି ଲୋ ମା, ତେଣିକି ମୋର କେତେ କାମ ଅଛି।
ସ୍ୱାମୀ ଧୋକା ଦେଇଛନ୍ତି, ଏହାକୁ ନେଇ ବିଚଳିତ ହୋଇପଡ଼ିଲେ ସ୍ତ୍ରୀ। ଅପେକ୍ଷା କଲେ ସ୍ୱାମୀର ଫେରିବା ବାଟକୁ।
ଆରେ ବାବା, ମୁଁ ଏତେ ଦିନ ପରେ ଆସିଲି, ତମେ ମୋ ସହିତ ଯଦି କଥା ଦିପଦ ନ ହବ ମୋତେ କେମିତି ଲାଗିବ କହିଲ? ଆଗରୁ ତ କାହିଁ ଏମିତି ରାଗ ରୋଷା କରୁନଥିଲ। ତମେ ଯଦି କିଛି ନ କହିବ ମୁଁ ଜାଣିବି ପୁଣି କେମିତି? ତମେ ଆଗ କହିଲ କ'ଣ ହେଇଛି?
ପନିକିରୁ ହାତ ଉଠାଅ, ମୋର ବହୁତ ଧନ୍ଦା ଅଛି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବିଲା କେମିତି କେହି କିଛି ଦେଖୁନାହାନ୍ତି ଆଉ।
ଆରେ କ'ଣ କହୁଛ ତମେ, ମୁଁ କିଛି ବି ବୁଝିପାରୁନି।
ତମେ ଠିକ ଜାଣିଛ, ଠିକ ବୁଝୁଛ, କାମ ଉପରେ ଆଉ ଗୋଟେ ରଖିଛ।
କ'ଣ ହେଲା? ଆରେ ତମେ ୟା ତା କଥାକୁ ନେଇକି ମତେ ବିଶ୍ୱାସ କରୁଛ? ତମର କ'ଣ ମୋ ଉପରେ ଭରସା ବୋଲି କିଛି ନାହିଁ? ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି, ସବୁ ସାରିଦେଲ।
ସ୍ୱାମୀ ଫେରିଲେ ଘରକୁ, ହେଲେ ମୁହଁ ଆଡ଼େଇ ନେଲେ ସ୍ତ୍ରୀ। ଏକଥା ଅକ୍ଷୟକୁ ଅଜବ ଲାଗିଲା। ସ୍ତ୍ରୀର କଣ ହେଇଛି, ସେ ଏମିତି ବ୍ୟବହାର କାହିଁକି କରୁଛି? ଶେଷକୁ ସ୍ତ୍ରୀ ପଚାରିଲେ ସୁକୁମାରୀ ସମ୍ପର୍କରେ। ହେଲେ ଚତୁରତାର ସହ ଭୁଲେଇ ଦେଲା ଅକ୍ଷୟ, ତୁ ଏମିତି ଭାବି ପାରୁଛୁ କେମିତି? ଆମ ସୁଖ ସଂସାରକୁ କେହି ଦେଖି ସହିପାରୁନି, ତେଣୁ ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ସ୍ତ୍ରୀ ବି ବୁଝି ଯାଇଥିଲେ।
ବୁଝିଗଲେ ସ୍ତ୍ରୀ, କିନ୍ତୁ ସୁକୁମାରୀ କ'ଣ ବୁଝିଲା?
ଦେଖ, ଆମ କଥା ତମ ଘରେ କେବେ କହିବ? ମୋତେ ଆଉ ଭଲ ଲାଗୁନି ତମ ସହିତ ଏମିତି ବୁଲିବା ପାଇଁ। ଏଇ ତିଥିରେ ଆମ ବାହାଘର ଫିକ୍ସ କରିଦିଅ।
ଆରେ ବାବା, ମୁଁ ବି ଚାହୁଁଛି ଏ ବାହାଘର ହେଇଯାଉ। ଆଉ କେତେ ଦିନ ଏମିତି ରହିବା?
ତମେ କାଲି ଯାଅ, ବାପା ମାଆଙ୍କୁ ରାଜି କର, ମୋତେ ଆଉ ଭଲ ଲାଗୁନି।
ଆମ ବାହାଘର ହବ କେବେ? କେବେ ନବ ବୋହୂ କରି ତମ ଘରକୁ? ଉତ୍ତରରେ ଅକ୍ଷୟ କହିଥିଲା, ଏଥର ଘରେ ଯାଇ ବାପା ବୋଉଙ୍କୁ ବୁଝେଇ ବାହାଘର ପକ୍କା କରି।
ଏଥର ଗାଁକୁ ପୁଣି ଥରେ ବାହାରିଲା ଅକ୍ଷୟ। ତାର ଫେରିବା ବାଟକୁ ଆଗ୍ରହ ସହ ଅପେକ୍ଷା କଲା ସୁକୁମାରୀ।
ଘରକୁ ଯାଇଥିଲ, ଘର ଲୋକଙ୍କ ସହିତ କଥା ହେଲ, ସେ କ'ଣ କହିଲେ? ଆମ ବାହାଘର ରେଡ଼ି ତ?
ଆମ ବାହାଘର ବିଷୟରେ ଘରେ କହିଲ? ପୁଣି ଥରେ ଅକ୍ଷୟ ଭୁଲେଇ କହିଲା, ଘରେ କାହା ଦେହ ଭଲ ନାହିଁ, ଦେହ ଭଲ ହେଲେ କହିବି। କିନ୍ତୁ ଏକଥାକୁ ବିଶ୍ୱାସ କରିନଥିଲା ଏଥର ସୁକୁମାରୀ।
ସେପଟେ ଅକ୍ଷୟର ସ୍ତ୍ରୀ ମଧ୍ୟ ନିଶ୍ଚିତ ହୋଇଗଲେ, ସ୍ୱାମୀ ରଖିଛନ୍ତି ରକ୍ଷିତା।
ହେଇଟି ଶୁଣୁଛ, ଯାହା ହେଲାଣି ହେଲାଣି, ପଛ କଥା ସବୁ ଭୁଲିଯାଅ, ଏବେ ଚାଲ ଆମ ନୂଆ ସଂସାର ଗଢ଼ିବା।
ଆରେ କ'ଣଟା ଏମିତି ମହାଭାରତଟା ଅଶୁଦ୍ଧ ହେଇଗଲା ଯେ ତମେ ଏମିତି ହଉଛ? ଆରେ ମଣିଷ କେତେ ଟେନସନରେ ଅଛି, କ'ଣ କାମ ହେଉଛି, ତମେ ନିଜେ କ୍ରସରକୁ ଚାଲ, ସବୁ ଜାଣିପାରିବ।
ଏଥର ଆଉ ଫାଙ୍କି ପାରିଲାନି ଅକ୍ଷୟ, ଧରା ପଡ଼ିଗଲା ସବୁ ସତ କଥା। ଶେଷକୁ ସ୍ତ୍ରୀ ପଣତ ଦେଖେଇ ଭିକ୍ଷା କରିଥିଲା ସିନ୍ଦୁର। ଯାହା ଭୁଲ କଲ କଲ, ଏଥର ଫେରିଆସ ମୋ ପାଖକୁ, ଫେରିଆସ ଠିକ ବାଟକୁ। ମୋ ସିନ୍ଦୁରକୁ ତମେ ଭାଗ କରିବାକୁ ଦିଅନି। ହରଡ଼ ଘଣାରେ ପଡ଼ିଲା ଅକ୍ଷୟ। ଏବେ ସେ କଣ କରିବ? ଗୋଟିଏ ପଟେ ସ୍ତ୍ରୀ ଏବଂ ଅନ୍ୟପଟେ ସୁକୁମାରୀ। ସେ କାହାକୁ ରଖିବ, କାହାକୁ ଛାଡ଼ିବ?
ଏଥର ଆଉ ବୁଝିଲାନି ସୁକୁମାରୀ, ଜିଦ୍ ଧରିଲା, ମୋତେ ବୋହୂ କରି ନେଇଯାଅ ତମ ଘରକୁ।
କ'ଣ ହେଲା, ଆସିଲା ବେଳକୁ ଘୁମାରି ବସିଛ ଯେ?
ମୋ ତଣ୍ଟି ଚିପି ମାରିଦିଅ। ହେପଟେ ଘରେ ଏପଟେ ତମେ, କିଏ ତାହେଲେ ମୋତେ ଗୋଟେ ଶାନ୍ତି ଦିଅ।
କ'ଣ ହେଲା, ମୁଁ ତମକୁ ଅଶାନ୍ତି ଦଉଛି?
ଆରେ ତମକୁ ଭଲ ପାଇଁ ମୁଁ ବହୁତ ବଡ଼ ଭୁଲ କରିଛି।
ନା, ଭୁଲ ତ ମୋର।
ଏଥର ଦୁହିଁଙ୍କ ଭିତରେ ଆରମ୍ଭ ହେଲା ଝଗଡ଼ା। ଶେଷକୁ ଏଇ ଝଗଡ଼ା ଉଗ୍ର ରୂପ ଧାରଣ କଲା। ଅକ୍ଷୟ ଧୋକା ଦେଇଛି, ଏହାକୁ ନେଇ ଭାଙ୍ଗି ପଡ଼ିଲା ସୁକୁମାରୀ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଏରିଆର ଅକ୍ଷୟ କୁମାର ମଲ୍ଲିକ, ଯିଏକି ହାଇୱା ଗାଡ଼ି ଚଲାନ୍ତି, ସେ ପ୍ରଥମେ ପାଣିକୋଇଲିରେ ଚଲାଉଥିଲେ। ସେତେବେଳେ ସେ ତାଙ୍କର ମ୍ୟାରେଜ୍ କରିଛନ୍ତି, ତାଙ୍କର ସ୍ତ୍ରୀ ଆଉ ପିଲାମାନେ ଘରେ ଅଛନ୍ତି। କିନ୍ତୁ ଯେତେବେଳେ ଚଣ୍ଡିଖୋଲରେ ସେ ଗାଡ଼ି ଚଲେଇଲେ, ସେତେବେଳେ ସେ ସୁକୁମାରୀ ମଲ୍ଲିକ, ତାଙ୍କ ଘର ବଉଳା ମାଇନିଂ ଏରିଆ, ଯିଏକି ତାର ବାପ ମା ଭାଇ ସମସ୍ତେ ଆସିକି ରହିକିରି କାମ କରୁଛନ୍ତି ଚଣ୍ଡିଖୋଲରେ, ସେଠି ତା ସଂସ୍ପର୍ଶରେ ଆସିଲା ଏବଂ ତାକୁ ସେ କେପ୍ଟ ଭାବରେ ରଖିଦେଲା ସ୍ତ୍ରୀ ଭାବରେ। ଏଠିକି 6 ମାସ 7 ମାସ ହେଲାଣି ଆସିଲି, ଏଠି କ୍ରସରରେ କାମ କରୁଥିଲା, ହାଇୱା ଡ୍ରାଇଭର ଥିଲା।
ସୁକୁମାରୀ ତା ରାସ୍ତାର କଣ୍ଟା, ତାକୁ ହଟେଇବାକୁ ପଡ଼ିବ। ଦୃଢ଼ ସିଦ୍ଧାନ୍ତରେ ପହଞ୍ଚିଲା ଅକ୍ଷୟ ମଲ୍ଲିକ।
କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକିରି ତା ମୁଣ୍ଡରେ ପଛରେ ଛେଚିକିରି ମାରିଦେଲା। ମାରିଦେଇକିରି ତାକୁ ନେଇକିରି ଯେଉଁ କ୍ରସରର ବଜୁରୀ ଗୁଣ୍ଡ ଭିତରେ ପୋତିଦେଲା।
ଇଏ ହେଉଛି Akshay Mallick, Hyva driver Akshay Mallick. Police ତାକୁ ଗିରଫ କଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ତାକୁ ପଠାଇ ଦିଆଗଲା ଜେଲ ହାଜତ।
ମୋତେ ଚାପଡ଼ା ପକାଇବାରୁ ମୁଁ ତାକୁ ମାରିଲି, ପଥର କଚାଡ଼ି ପକାଇଲି।
ଘରେ ଛୁଆ ପିଲା ଓ ସ୍ତ୍ରୀ ଥାଉ ଥାଉ ଭୁଲ ରାସ୍ତାରେ ପାଦ ଦେଲା ଅକ୍ଷୟ। ସେଇ ରାସ୍ତା ତାକୁ ଟାଣିନେଲା ଜେଲ କୋଠରୀକୁ। ଏ ଘଟଣାରେ କି ରାୟ ମିଳିବ ତାହା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।